କଣ ମଉସା?
ଦୀପା କିରେ?
ହଁ।
ଆଉ ଭଲ ଅଛୁ ଟି?
ହଁ, ଭଲ ଅଛି।
ବାह ବାହ ବାହ ବାହ।
ଆଉ କଣ ଗୋଟେ ବାଜିଲାଣି, ଦାନ୍ତ ଘଷୁଛ?
ଗୋଟେ ବାଜିଲାଣି?
ହଁ।
ଆଉ ତୋର ସେଟା ଘଣ୍ଟା ନା?
ଆଉ ଦେଖୁନ।
ଏ ଏ ବାପା, କହନା, କାଲି ଗୋଟେ ବାହାଘର ଭୋଜିକି ଯାଇଥିଲି, ଆଉ ସେଠି ରୋଷେଇ ସାରିକି ଆସୁ ଆସୁ ରାତି 3ଟା ହେଇଗଲା।
ଗୋଟେ ତ ବାଜିଲାଣି।
ଏଇଭଳିଆ କଥା କଣ, ରାତି 3ଟା ଘରକୁ ଆସି ଶୋଇଛି, ଜାଣିଲୁ?
ହୁଁ।
ଜାଣିଲେ ଦୀପା?
ହଁ।
ରାତି 3ଟା ଆସୁ କେତେଟା ବାଜିଲାଣି?
ଗୋଟେ ବାଜିଲାଣି।
ଗୋଟେ ବାଜିଲାଣି?
ହଁ।
ହେ ହେ ହେ, ଶଳା ମୋ ଜୀବନ ଆଜି ଚାଲିଯିବ। ଏ ବାପା, ଆଜି ସେ ପଟିଆ ଟୋକାର ରୋଷେଇ ଥିଲା, ସୌଭାଗ୍ୟ ପରିଡ଼ା।
ହଁ।
ଏ ଆଜି ତାର ରୋଷେଇ ଥିଲା, ଏ ମତେ ମାରିଦବ ମାରିଦବ ମାରିଦବ। ଦିନ ଗୋଟେ ବାଜିଲା, ମୁଁ ଯିବି କେତେବେଳେ ରୋଷେଇ? ତୁ ଯା ଯା ଯା, ଘରେ ଯା। ଏ ବାପା, ଗାଡ଼ି ଅଛି ତୋ ପାଖରେ?
ହଁ, ଗାଡି ଅଛି।
ଆଉ ମତେ ଟିକେ ସେ ପଟିଆ ଗାଁରେ ଟିକେ ଛାଡ଼ି ଦଉନୁ।
ହଁ, ଚାଲ।
ଛାଡ଼ିବୁ?
ହଁ, ଛାଡ଼ି ଦେଇକି ଆସିବି।
ଗାଡ଼ି ଆଣି, ଗାଡ଼ି ଆଣି।
ହଁ।
ଦିନ ଗୋଟେ ବାଜିଲାଣି, ଇଏ ମୋର ଅସୁବିଧାଟା କ'ଣ କହିଲୁ, ହେଲ୍ପର ବା ମିଳିବେନି କି?
କିଛି ବ୍ୟସ୍ତ ହବାର ନାହିଁ, ମୁଁ ଏଇନା ଡାକିଦେବି।
କାହାକୁ ହେଲ୍ପର?
ସେ ସୋମୁ ଅଛି, ଟୁନା ଅଛି, ନା ଡାକିଦେବେ, ସିଏ ତାଙ୍କର ଅନ୍ୟ ଅଟୋ ନେଇକି ଆସିବେ।
ହଁ।
ଆଉ ମିଶିକି ଯିବା ହାରି ଆଉ।
ପଳେଇବା?
ଆଉ ବଢିଆ ହବ ଆଉ।
ଆଉ ହେଲା, ମୁଁ ଆଉ ଏଇଟା କାଇଁ ଗାଳି ଡାକିଦେ ସମସ୍ତେ।
ହଁ।
ମିଶିକି ଦିଟା ଗାଡ଼ି।
ମୁଁ ଡାକିଦେବି। ଏ ସୋମୁ, ଟୁନା, ଆରେ ଅଟୋ ନେଇକି ଆସ ଭାଇ, ଯିବା ଆମେ। ଆସ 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 ଆସ, ଜଲ୍ଦି ଆସ, ଜଲ୍ଦି ଆସ।
ମୁଁ ମୁହଁଟା ଧୋଇ ଦେଇଛି, ମୁହଁଟା।
ଜଲ୍ଦି ଆସ, ଜଲ୍ଦି ଆସ, ଜଲ୍ଦି ଆସ।
ଲେଟ୍ ହେଇଗଲା, ଏ ପଟିଆ ଟୋକା ମାରିଦବ ମାରିଦବ, ଏ ସୌଭାଗ୍ୟ ମାରିଦବ। ଲେଟ୍ ହେଇଗଲାଣି। ଆରେ ଦୀପା, ଏ ଦୀପା, ଏ ବାପା, ଆ ଜଲ୍ଦି ଆ। ଏ ସିଏ ପଟିଆ ଟୋକାର ବାପା ଶୁଣିବନି କିଛି, ଏ ବକିଦବ ବକିଦବ। ଆରେ ଆଇଲୁ? ହଁ, ଚାଲ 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 ଚାଲ, ଲେଟ୍ କର। ଲେଟ୍ ହେଲାଣି, ଲେଟ୍ ହେଲାଣି ବାପା, ଲେଟ୍ ହେଲାଣି। ହଁ, ହେଇଗଲା ହେଇଗଲା।
ହଁ।
ପହଞ୍ଚିଗଲେ?
ହଁ, ପହଞ୍ଚିଗଲେ।
ଏ ବାପା, ଏ ଓଲା।
ପହଞ୍ଚିଗଲେ।
ଜଲ୍ଦି ଓଲା, ଓଲା, ଆ, ଏ ଚାଲ, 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 ଏ, ତମେ କିଛି କାମ କରୁନ, ଖାଲି ଭେଣ୍ଡିଆ ଗୁଡାକ ହେଇଛ କାମ।
ଏ ଏ ଆସ ରେ।
ଚାଲ ତୁ ବାପା, ଚାଲ ଚାଲ ଚାଲ, ଏ ଲେଟ୍ ହେଲା, ଚାଲ। ହଁ, କି କାମ ରେ? ଆରେ ବାପା ଆସ, ଏମିତି ଆଉ ଚାଲିଲେ ହବ? ଜାଣିଛ ଲେଟ୍ ହେଲାଣି, ଆହୁରି ଲେଟ୍ କରିବ। ହଉ ଆସ ଆସ, ଲେଟ୍। ଇରେ ବାପା, ତୋ ମୁହଁଟା କାହିଁ ହାଣ୍ଡି ଖାଇଲା ଭଳିଆ ହେଇଯାଇଛି?
ସକାଳ 9ଟାରେ କହିଥିଲା, ଦିନ 2ଟା ବେଳକୁ ଆସିକି ଆଉ
ଆ ହଁ, ବୁଢା ଲୋକ କଣ ହଜାରେ କାମ। ଆଉ ଟିକେ ଦାନ୍ତ ଘଷିବାକୁ ଟିକେ ପୋଖରୀ ଆଡ଼େ ପଳେଇଥିଲେ। ଇଏ ସବୁ ଜିନିଷ ପତ୍ର ରେଡ଼ି?
ଏଟା କଣ ଥୁଆ ହେଇଛି? କଣ ସିଏ?
ନାଇଁ, ହଁ, ମାଛ ତ ଦେଖାଗଲା, ଇଏ ଅଦା ରସୁଣ ପିଆଜ।
ଆଉ କିଛି ଦେଖାଗଲାନି? ଏ ସବୁ ଥୁଆ ହେଇଛି, ସବୁ ମସଲା ମସଲି ସବୁ ରଖିକି ସକାଳ 9ରୁ ବସିକି।
ସବୁ ରେଡ଼ି ତ?
ହଁ।
ଆନ୍ଧ୍ରା ପଳେଇବା, ଚାଲ ଆସ ଏ ପିଲାମାନେ, ଆସ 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 ଆସ, ବସ ବସ ବସ, ପିଆଜ କାଟ, ଇଏ କାଟ।
ରେଡି ଥୁଆ ହେଇଛି।
ସବୁ ରେଡ଼ି ଥୁଆ ହେଇଛି, ଆଉ କଣ ହେଲା ହେଲା, ଆଉ ଦିଅ, ବସ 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 ବସ, ପିଆଜ କାଟ, ପିଆଜ କାଟ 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 କାଟ, ଆସ ଆସ।
ସବୁ କରିବ।
ଆଉ ତତେ କଣ ବାପା ନିମନ୍ତ୍ରଣ ପତ୍ର ଦେବି? ଆଇଡିଆ ଦେ, କାଟ କାଟ। ହଁ ତ ବାପା, କାଇଁ କାଇଁ ମାନେ ଏଠି କଣ କାର ଝୁଲିଛି? ହଁ, ଟମାଟୋ କାଟ ଦିଅ, କାଟ କାଟ ପିଲେ, ପିଆଜ କାଟ, ପିଆଜ କାଟ, ବସ ବସ ବସ, ଦିଅ, କାଟ କାଟ, ପିଆଜ କାଟ, ଇଏ କାଟ।
ଏମିତି ରାଗିଲେ ହବ କି ନା?
ଆ ହୋ, ମୁଁ ଟିକେ ଟିଙ୍ଗା ଲୋକଟା, ବୁଝିବ ନା ଆଉ। ଦିଅ କାଟ।
ଆମେ ଅପେକ୍ଷା କରୁଛୁ ପୁରା 9ଟାରୁ।
ଦିଅ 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 ଦିଅ, ପିଆଜଟା ପିଆଜଟା।
ଇରେ ବାପା, ମାଛ ଧୋଇବାକୁ ତ ଅଧଘଣ୍ଟା ଲାଗୁଛି। କେମିତି ବାହା ହେଇଥିଲା କେଜାଣି? ଇରେ ମାଇପ ତୋର ଘରେ ଝାଡ଼ୁରେ ବାଡ଼ଉନି? ଏ
କଣ କରିବା ଆଉ?
ଇରେ ଏଡ଼େ ଏଡ଼େ ଚେହେରା ଖଣ୍ଡେ ଖଣ୍ଡେ କରିଛ, ମତେ ଅନେଇଲେ କଣ ହବ?
ଦିଅ, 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 ଦିଅ।
ପିଆଜଟା କାଟୁନୁ। କଣ ମୁଁ ଦେବି, ତମେ ସବୁ କାଟିବ?
ହଁ, ତମେ ଖାଲି ତ ଚିଲଉଛ ଖାଲି।
ଆଉ ଚିଲେଇବିନି? ଇରେ ମୋ ବୟସ କେତେ ଆସି, ତମ ବୟସ କେତେ?
ଲେଟ୍ ହେଇଲାଣି, ଜଲ୍ଦି ଜଲ୍ଦି କର।
କାଟ କାଟ, ଟମାଟୋ କାଟ, ଟମାଟୋ କାଟ। ଏ ବାପା, ମାଛର ହଳଦୀଟା ଇଏଟା ଦଉଛି, ଆଗ ଟିକେ ଗୋଳେଇ ଦେଲୁ। ତେଲ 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 ଦଉଛି ରଖ। ଖାଲି ଚେହେରା ଖଣ୍ଡେ ଖଣ୍ଡେ କରିଛ, ଧଳା ସାର୍ଟ ଖଣ୍ଡେ ପିନ୍ଧିଦେଲେ କଣ ବାପା ତୁ କଣ ନେତା ହେଇଯିବୁ? ଲୁଣ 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 କୁଆଡ଼େ ଗଲା? ଦେଖ ଦେଖ ଦେଖ, ଲୁଣ ନାହିଁ, ଲୁଣ କାଇଁ? ହଁ, ଏଇଟା କଣ ଲୁଣ? ତ ସେଟା ଆଖି ନା କାଚ ବାଟିବା? ଏଇଟା ଲୁଣ କାଇଁ ବା? ଯା ଲୁଣ ଦେଖିଆ। ଲୁଣ ଆଣିନି, କହିଲା କଣ ନା ମାଛ କାଲିଆ ନା, ମୋ ପାଟି ତ ଖରାପ।
A few moments later.
ମୁହଁରେ କଣ ସନି ଲିଓନ ନାଚୁଛି? ମୋ ପାଟି ତ ଖରାପ। ସିଏ ଗୋଟେ ଲୁଣ ପାଇଁ ଯାଇଛି ଯାଇଛି ଯାଇଛି। ହଁ, ଆଉ 4 ମାସ ପରେ ଆଇଲୁନି ବାପା ତୁ। ଲୁଣ ପାଇଁ ଯାଇଛି, ଗୋଟେ 6 ମାସ ଲାଗିଗଲାଣି। ସିଆଡ଼େ ତୋ ପଛରେ ଗାଈ ଗୋଡ଼େଇକି ଆଇଲାଣି। ଦିଅ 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 ବାପା, ଇଏ ମାଛଟା ଗୋଳା। ମୋ ମୁହଁକୁ ଅନେଇଲେ କଣ ହବ? ମୋ ମୁହଁଟା କଣ ଖାଇବୁ ନା କଣ ଭାଜିକି? ମାଛଟା ଗୋଳା, କାଟ କାଟ, ପିଆଜ କାଟ।
ହଁ ନନା, କଟା ହଉଛି, ତମେ ଖାଲି ଚିଲଉଛ।
ମୋ ତୁଣ୍ଡ ତ ଖରାପ। ଆଉ ଗୋଳା ଗୋଳା, ଜଲ୍ଦି ଗୋଳା।
ଆରେ ଚୁଲିଟା ଲଗାଅ, ଚୁଲିଟା ଲଗାଅ, ଚୁଲିଟା ଲଗାଅ। ମାଚିସି ବି ନାହିଁ, ରୋଷେଇ କରିବା। ନିଆ ନିଆ, ମୁଁ ମାଚିସି ଦେଲୁ ବାପା, ଦେ। ଚୁଲିଟା ଲଗା, ଲଗା, ଚୁଲିଟା ଲଗା। ଚୁଲିଟା ମୁଁ ଲଗେଇ, ଭାରି କଷ୍ଟ କାମଟା ତ।
ଚୁଲି ଲଗେଇବାଟା କେତେ କଷ୍ଟ।
କହିଲ, ମୁଁ କଣଟା ଡାକିଲେ ଭଲ ହବ ତମକୁ?
ମାନେ?
ମାନେ ମଉସା କି ଭାଇନା କି କଣଟା?
ନାଇଁ ବାପା, ତୁ ମତେ ଅଜା ଡାକିଦେ ସିଧା, ଆଉ କିଛି ଡାକିବା ଦରକାର ନାହିଁ।
ହଉ।
ମୋ ପାଟି ତ ଖରାପ। ଇରେ, ମୁଁ କଣ ଏତେ ଏତେ ବୁଢା ହେଇଗଲିଣି? ଭାଇନା ଡାକିବି ନା ମଉସା ଡାକିବି? ମୋ ପାଟି ତ ହଁ।
16 ବର୍ଷ ତ। 16 ବର୍ଷ।
ନାଇଁ, 18 ବର୍ଷ ହେଲା ନା, ଏବେ ଭୋଟ ଦେବି। ମୋ ପାଟି ତ ଖରାପ। ମୁଁ ମନେ ଅଛି କଣ ମୋ ମୁହଁରେ କଣ ମୋ ପାଟି ହଁ।
ତମେ ଖାଲି ଚିଲଉଛ ଖାଲି।
ଆଉ ଟମାଟା କାଟୁନ, ଟମାଟା କାଟୁନ। ଇରେ, ତେଲଟା ପକା।
ସାପ, ସାପ, ସାପ।
କୋଉଠି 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 କୋଉଠି? ମୋ ତୁଣ୍ଡ ତ ଖରାପ।
ମୁଁ ଭାବିଲି ଗୋଟେ ସାପ ପଶିଗଲା ବୋଧେ।
ଇରେ, ତେଲଟା ପକେଇ ମାଛଟା ଭାଜ। ନେ ନେ ଦ। ହଁ, ଖୋଲୁନି ନା, ମୋ ପାଟି ଖରାପ। ଇରେ, ଯୋଉ ବାହା ହେଇଥିଲୁ ଛୁଆ ପିଲା ତୋର ନା ପଡ଼ିଶା ଘର ବା? ଉଠୁ ଉଠୁ, ତେଲଟା ପକେଇବା, ଉଠୁ।
ହଉ, ବସ ବସ ବସ।
ତମେ ଏଇଥିରେ ପୁଣି ଘର ସଂସାର କରିଛ। ମୋ ପାଟି ତ ଖରାପ।
ସେ ଚେୟାରଟା ଭାଙ୍ଗି ଯାଇଛି।
ଏଁ?
ସେ ଚେୟାରଟା ଭଙ୍ଗା ଚେୟାରଟା।
ନନା, ଚଳେଇ ଚଳେଇ। ଇଆଡ଼େ ଏପଟେ ଟିକେ ଇଏ ହେଇଯାଇଛି।
କିଏ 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 ହେଇଯାଇଛି?
ଏଠି ଫାଟି ଯାଇଛି।
କାଇଁ ସେ ବୁଢା ଲୋକଟା ହଇରାଣ କରୁଛ ସେ?
ମତେ ଏମିତି ହଇରାଣ କଲେ ମତେ ଭଲ। ଆରେ ମାଛୁଟା ଆଣେ, ମାଛୁଟା ଦେ, ମାଛୁଟା ଦେ। ଆଉ କଣ ଗୋଟେ ଧରିବାକୁ ଦେଇଦଉନୁ ମତେ, ମୋ ପାଟି ତ ଖରାପ। ଦେ ପେପର, ପେପର ଖଣ୍ଡେ ଦେ, ତାତିଗଲା, ପେପର ଖଣ୍ଡେ ଦେ।
ପେପର ନା, ଗାମୁଛା ଅଛି।
ଆଉ ଗାମୁଛା ମୁଁ କଣ ଆଇଲା ବେଳେ ଘରୁ ଆଣିକି ଆଇନି? ତୁ ଆଉ 2 ବର୍ଷ ପରେ ଆଣିବୁନି। ଆଜିକାଲିକା ପିଲା ତମେ କାମ ନୁହଁ, ଜାଣିଲ? ହଁ।
ମୁଁ ଏଇଟା ଆଣ୍ଠେଇକି ରହୁଛି। ଅଦା ରସୁଣ କଣ ଛେଚି ଦେବି?
ନା, ନାଇଁ, କାହିଁ ଛେଚିବୁ? ନେଇକି ରାସ୍ତା ଉପରେ ରଖିଦେ, ଜେସିବି ଗୋଟେ ଡାକିକି ଚଢେଇ ଦେବୁ, ଆଉ କଣ ହେଇଯିବ ଆଉ କଣ।
ନା, ତମେ କର, ଆଉ କଣ କରିବା।
ମୁଁ ତ କରୁଛି, ଆଉ ମୁଁ କରୁଛି, ମୁଁ କରନ୍ତି ନା ଆଉ କଣ ଗାଁ ବାଲା କରିଥାନ୍ତେ? ଆଉ ସେଇଥିପାଇଁ ବା ମୋ ନାଁ ପୂର୍ଣ୍ଣଚନ୍ଦ୍ର ହିଷ୍ଟ୍ରିଆ।
ହଁ, ଆମେ ଜାଣିଛୁ ନନା, ସେଥିପାଇଁ ଲେଟ୍ରେ ଆଇଲ।
ଇରେ, ବାହାଘର, ବ୍ରତଘର, ମଲା ଘର, ସୁଧ ଘର, ଯୋଉଠି ଯାହାହେଲେ ଭାତଟେ ଡାଲିଟେ ହବ ନା ହବନି?
ନିହାତି ହବ।
ଆରେ ଭାତ ଡାଲି, ଭାତ ଡାଲିରୁ ଜୀବନ ଆରମ୍ଭ ଆଉ।
ତ ଯାହା ବି ହଉ, ବହୁତ ବହୁତ ଧନ୍ୟବାଦ ଆମର ପୂର୍ଣ୍ଣଚନ୍ଦ୍ର ବାବୁ, ଆଜି ସେ ଆମ ସାଙ୍ଗେ ପହଞ୍ଚନ୍ତି। ଭାଇ ପୂର୍ଣ୍ଣଚନ୍ଦ୍ର ବାବୁ ନୁହଁ, ମଉସା କହିଲେ ନହେଲେ।
ହଁ, ସେଇଆ।
ମାଛଟା ଖାଲି ଭଜା ହବ ନା ମାଛର କଣ ଗୋଟେ ଆଇଟମ ଆଜି ଗୋଟେ ଆମକୁ ଗୋଟେ ଖୁଆଇବେ ଆଜି?
ଆଜି ମାଛ କାଲିଆଟେ କରିବା ନା ଆଉ।
ମାଛ କାଲିଆ ଗୋଟେ କଣ ସତରେ ଗୋଟେ ମାଛ କାଲିଆ ଗୋଟେ କଣ ଅଛି?
ହଁ, ମୁଁ ବା କରୁଛି।
ମାଛ କାଳିଆ ନା କଣ ମାଛ କଣ ମାଛ କାଲିଆ କଣ ସେଟା?
ମାଛ କାଲିଆ। ସେଇଟା ସେ ପ୍ରସ୍ତୁତି ପ୍ରଣାଳୀ କଣ ସେଇଟା ମୁଁ କରିଛି ନା ଆଉ, ସମସ୍ତେ କଣ ଜାଣିପାରିବେ ସେଇଟା?
ନା, ଏଇଟା କଣ ମାନେ ମାଛ କାଲିଆ ସେମିତି କିଛି ଅଛି ନା ନାଇଁ ଗୋଟେ ନାଁ ଦିଆ ହେଇଛି ନା ଏଇଟା ଆପଣଙ୍କ ନୂଆ ନିଜ ରେସିପି?
ଓହୋ, ଏଇଟା ବା ମୁଁ କରିଛି। ହଁ, ମୁଁ ଗୋଟେ ନୂଆ ଆଇଟମ୍ ଗୋଟେ ମାଛର କରିଛି, ତା ନାଁ ଦେଇଛି ମାଛ କାଲିଆ। ସେଇଟା ହବ।
କେମିତି କଣ ହବ ତାହେଲେ ମାଛ କାଲିଆ?
ଏ ବର୍ତ୍ତମାନ ମାଛଟା ଭଜା ହଉଛି, ଭଜା ହେଇସାରିଲା ପରେ ମୁଁ ଗୋଟେ ଗୋଟେ କରିକି ଦେଖେଇଦେବିନି ଆଉ କଣ?
ମାଛ କାଲିଆ ପାଇଁ କି ଯଦି ଆମ ଧର କିଏ ଭିଉଅର୍ସ ଚାହୁଁଥିବେ ଘରେ ବନେଇବା ପାଇଁ, ମାଛ କାଲିଆ ପାଇଁ କଣ କଣ ସବୁ ଜିନିଷ ଦରକାର ଟିକେ ଗୋଟେ ଲାଇନରେ କହିଦିଅନ୍ତୁ।
ମାଛ କାଲିଆ ପାଇଁ ଦରକାର ମାଛ ଦରକାର, ଦେନ୍ ତା ସହିତ ତେଲ, ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଟିକେ, ହଳଦୀ ଗୁଣ୍ଡ ଟିକେ, ମସଲା ଗୁଣ୍ଡ ଟିକେ, ଗରମ ମସଲା ଟିକେ, ଧନିଆ ପତ୍ର ଟିକେ, ଗୋଟା ମସଲା ଟିକେ, ମେଥି ପତ୍ର ଟିକେ, ତା ସହିତ ତେଜପତ୍ର ଟିକେ, ଏସବୁ ଜିନିଷ ଦରକାର। ଟମାଟୋ ଟିକେ, ପିଆଜ ଟିକେ, ଅଦା ରସୁଣ ଟିକେ ଦରକାର। ତାପରେ ଗୋଟେ ପରେ ଗୋଟେ ମୁଁ ଯେମିତି କରୁଛି ଆପଣମାନେ ଦେଖିକି କରିଦେବେ। ଆଉ କଣ ସବୁ କଣ ଖୋଲିକି କହିଦେବି? ଦେଖିବେ ନା, ନ ଦେଖିଲେ କେମିତି ଜାଣିବେ ମାଛ କାଲିଆଟା କେମିତି ଦେଉଛି?
ତାହେଲେ ମାଛ କାଲିଆ ଦେଖିବା ପାଇଁ ଆପଣ ପୁରା ଭିଡିଓ, ଫୁଲ ଭିଡିଓ ଦେଖିବାକୁ ପଡିବ।
ମାଛ କାଲିଆଟା କରିବା ପାଇଁ ଆପଣ ପୁରା ଭିଡ଼ିଓଟା ଦେଖିବେ, ମୁଁ କୋଉ କୋଉ ପ୍ରସ୍ତୁତି ପ୍ରଣାଳୀ କରୁଛି ସେଇଭଳିଆ ଆପଣମାନେ କରିବେ।
ଆଉ ବେଶୀ କିଛି ଜିନିଷ ବାହାରକୁ ଆଣିବାକୁ ପଡିବନି?
ନା, ଘରେ ଯୋଉ ସିନା ଆମ ନିତ୍ୟ ବ୍ୟବହାର ଯୋଉଟା ମାନେ କିଚେନ୍ ରୋଷେଇ ଘରେ ଯାହା ଯାହା ଆପଣମାନେ ବ୍ୟବହାର କରୁଛନ୍ତି।
ଘରେ ସବୁ ଜିନିଷ।
ନନା, ଏଇଟା କାଟିବି?
ନାଇଁ, ମୁଁ ତୁମ ମୋ ପଛରୁ ଫାଳେ କାଟିଦେ। ଆଉ ତତେ ତ ସେତେବେଳେ ଦେଲି ଟମାଟୋ କାଟ, ପିଆଜଟା କାଟ, ଅଦା ରସୁଣ ଛେଚ। ଏଟା କଥାଟା କହୁଛୁ, କଥା ମଝିରେ ଗୋଟେ ଷଣ୍ଢଟା ପୁରା ଜରୁରୀ। ମୁଁ ଟିକେ ଟିଙ୍ଗା ଲୋକ।
ନାଇଁ, ବୁଢା ଲୋକଟା କାଇଁ ତମେ ବାରମ୍ବାର ଖାଲି ହଇରାଣ କରୁଛ ମଝିରେ ମଝିରେ?
ମତେ ହଁ।
ମୁଁ ଜଣକୁ ପଚାରିଲି ମାଛ କାଲିଆଟା କେମିତି ହୁଏ?
ହଁ। ହଁ।
ସିଏ ମତେ କହୁଛି ମାଛଟା ଆଣିବ, ତାକୁ ରଖିବ, କାଲି କରିବ, ସେଇଟା ହଉଛି ମାଛ କାଲିଆ।
ହଁ, କାଲି କାହିଁ ତାକୁ କହୁନ 2-4 ବର୍ଷ ପରେ ମାଛଟା ରଖିକି କରିବ। ଇରେ, ମାଛ କାଲିଆଟା ମୁଁ କରୁଛି, ସେଟା କଣ ମୁଁ ଜାଣିଛି ନା ଆଉ। ଏରେ ସମୁ, ଇରେ ଥାଳିଟା ଦେ। ଏ ମାଛଟା ଭାଜି କଣ ମୁଁ ପକେଟରେ ପୁରେଇ ରଖିବି? ମୋ ପାଟି ତ ଥାଳି ଗୋଟେ ଆଣେ, ପ୍ଲେଟ୍ ଗୋଟେ ଆଣେ। ଇରେ, ମାଛ ପୋଡ଼ିଗଲାଣି।
ତୁ ବାପା କାମକୁ ନୁହଁ, ଜାଣିଲୁ।
ମଝିରେ ଫୋନ ଗୋଟେ ପଳେଇ ଆସିଲା ତ, କଥା ହଉଥିଲି।
ଫୋନ ବାହା ଯାଇକି ଦି ଦିଟା ଛୁଆର ବାପ ହେଲୁଣୁ, ଆହୁରି ଏମିତି ତୋର ଫୋନ ଆଉଛି?
ନଷ୍ଟ ତ।
ଓ, ସିଏ ନଷ୍ଟ। ଆଉ ତୁ ବାପା ଭାରି ଭଲଟା, ମୋ ପାଟି ତ ଖରାପ। ଚାଲୁଣି କହୁଛି ଛୁଞ୍ଚିକି।
ଏ ଭାଇ ଆଇଲାଣି ବା।
ହଁ, ନମସ୍କାର ନମସ୍କାର। ଆଉ ଥରେ ଓଉ ରାଇତା କଥା କରିବୁ, ଗରମ ତେଲ ମୁହଁକୁ ଫୋପାଡ଼ି ଦେବି।
ସମସ୍ତେ ଟେଷ୍ଟ କରିଛନ୍ତି।
ଏରେ ସେଇଟା ବା ମୋର ବଡ଼ ଶତ୍ରୁ, ଓଉ ରାଇତାଟା ମୁଁ କରିବିନି।
ତମେ ଗୋଟେ ଆସୁଛ, ଗୋଟେ ନନା ଏଠି ଏକୁଟିଆ ରୋଷେଇ କରୁଛନ୍ତି, କାହିଁ ତାଙ୍କୁ ଗୋଟେ ହଇରାଣ କରୁଛ?
ଓଉ ରାଇତା କଥା ଆଉ ଥରେ କହିବ, ଉଠିକି ପଳେଇବି ସିଧା।
କାହିଁ ଲୋକଟା ଛିଡ ତମେ ଯେମିତି ଲେଟ୍ରେ ଆଉଛ। ଆସ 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 ଆସ, ଜଏନ୍ କର, ଜଏନ୍ କର।
କଣ ହଉଛି ଏଇଟା?
ଆଜି ମାଛ କାଲିଆଟା ହଉଛି।
ଆମକୁ ଟିକେ ମିଳିବ ତ?
ଟିକେ କାହିଁକି, ପୁରା ଯାହା ଅଛି ମିଶି ବାଣ୍ଟି ଖାଇଦେବା ସବୁ, ଆଉ କ'ଣ ଅଛି। ହଁ, ବସ ବସ ବସ, ଆଇଲଣି ତ ବସ।
ଏ ସତରେ ନନା, ଖରା ହେବା କଥା କହିବି?
ହଁ।
ନାଇଁ, ଖରା ଥାଉ, ଖରା ଥାଉ।
ନାଇଁ ନାଇଁ ନାଇଁ, କହୁନୁ ବାପା, କହ କହ, ଚଳିବ, କହ।
ନାଇଁ, ଖରା।
ନାଇଁ ନାଇଁ ନାଇଁ, ଚଳିବ, କହ, କୋଉ କଥା, କୋଉ କଥା?
ଏ ଖରା ହେବ, ଛାଡ଼।
ନାଇଁ ନାଇଁ, କହୁନୁ ବାପା, କହ, ଚଳିବ ତ କହ।
ଛାଡ଼ ଛାଡ଼, ଆମର ମାଛ ଭାଜ।
ନାଇଁ, କହୁନୁ, କହ। ଆଉ କଥାଟା ନ କହିଲେ ବା ମତେ ହଜମ ହବନି।
ଏ ସତରେ ଓରାଇତା ଅଛି କଣ?
ଏଇଟା ଟଙ୍କି ଦେବି ସିଧା ପଛପଟ ମୋ ପା।
ସେଇଥିପାଇଁ ପଚାର, ତମେ କହିକି ପଚାରିଲି, ପୁଣି ତମେ ରାଗି ଯାଉଛ। ସତରେ ଓରାଇତା ଗୋଟେ ଆଇଟମ ଅଛି?
ଆ ମୋ ରାଇତା ନା ମାଇ ଘଇତା, ମୋ ପାଟି ତ ଖରାପ।
ସତରେ କାଳେ ଥିବ ସେ ଆଇଟମଟା।
ମାନେ ତୁ ଚାହୁଁଛୁ ନା ନାଇଁ?
ନା, ମାଛ କାଲି।
ହଁ, ସେଇଆ ମାଛ କାଲିଆଟା କରିବା।
ସେ ବବୁଲ ଭାଇ ଆସିକି ସବୁ ନାଟ କଲା।
କଟକ ରାଗି ବାପା, ଏଇ କଥାଟା କହିବା ଜରୁରୀ ଥିଲା।
ଆରେ ନନା, ଆପଣଙ୍କ ତ ସେ ଓଉ ରାଇତାଟା।
ହଁ, ଓଉ ରାଇତା ନା ମାଇ ଘଇତା।
ତାପରେ କଣ ହବ, ସବୁ ଭଜା ଭଜି ଚାଲିବ?
ହଁ, ଏଇଟା ଭାଜିଲା ପରେ ଏ ମାଛ ସବୁ ଭାଜିକି କାଢ଼ିଦେବା, କାଢ଼ି ତାପରେ ଅଦା ରସୁଣ ଯେମିତି ପକେଇ ଯାହା କରିବା କଥା କରିବା। ମୁଁ କହିବିନି, ଗୋଟେ ଗୋଟେ କରି କହିବି, ଆଉ କ'ଣ।
ଆମର ସବୁ ହେଲାଣି କଟାକଟି ନା କଣ ଭାଇ? ଦେଖିଦିଅନ୍ତୁ ଟିକେ ମଉସା ଟିକେ।
ହଁ, ଅଦା ରସୁଣ ଛେଚା ହଉଛି, ପିଆଜ ତ କଟା, ଟମାଟୋ ତ କଟା ହଉଛି, ଆଉ କ'ଣ?
ଏଇଟା କଣ କରିବି?
ସେଟା ଗାଁ ଧାନ କଳକୁ ନେଇ ଯା, ପେଶିକି ନେଇ ଆଇବୁ। ଏଇଟା ଧନିଆ ପତ୍ରଟା କଟା ହୁଏ, ଏତିକି କ'ଣ ତୋର କାଣ୍ଡ ଜ୍ଞାନ ନାହିଁ?
ଜାଣିପାରିଲେ ନନା।
ନହେଲେ ଧନିଆ ପତ୍ର କାଟିବାଟା ବି ତୁ ଜାଣିପାରୁନୁ, ମୋ ପାଟି ତ ଖରାପ।
ଦେଢ ଘଣ୍ଟା ହେଲା ଧରିକି ବସିନି, କଣ କରିବି? ରୁଆଇ ଦେ ନହେଲେ ନେଇକି ସେଠି ନେଇ ରୁଆଇ ଦବ ନେଇକି, ବଡ ହେଇଯିବ।
ନେଇକି ଗଛ ଲଗେଇଦେ, ଗଛ ଲଗେଇଦେ।
ଦେଢ ଘଣ୍ଟା ହେଲା ଏମିତି ଧରିକି ବସିନି, କୋଉ ପଟ ମୁଣ୍ଡ କୋଉ ପଟ କିଛି ଜାଣିପାରୁନାହାନ୍ତି।
ମୋ ପାଟି ତ ଖରାପ। ଆରେ କେମିତି କିରେ ଘର ସଂସାର ସବୁ କରିଛ ତମେ, ମୁଁ କିଛି ବୁଝିପାରୁନି।
ନନା ଖାଲି ରାଗିଲ ଖାଲି ଆଉ।
ଆଉ ରାଗିଲ କ'ଣ, ମୁଁ ତ ଟିଙ୍ଗା ଲୋକଟା ମୂଳରୁ, ଏଇଟା କୋଉ ନୂଆ କଥାଟା?
ସେ ପୁଣି ଗୋଟେ ପ୍ରଜାପତି କରିଛି ଏଲବୋରେ, ସେ ପ୍ରଜାପତି ହଁ।
ଏଇଟା କ'ଣ, ଏଇଟା କ'ଣ?
ଏଇଟା ପ୍ରଜାପତି। କାଲି ରାତିରେ ଶୋଇଲା ବେଳେ ସେ କାଲି ଉଡ଼ିକି ଆସି ଲାଗିଗଲା।
ହଁ
କୋଉଠୁ ଆସି ଲାଗିଲା, କୋଉ ଦେଶରୁ ଆସିଲା, ମୁଁ କିଛି ବି ଜାଣିପାରୁନି।
ଖାଲି ଲାଗିଲା, ଆଉ କିଛି କରିନି ତ?
ନା, ଆଉ କିଛି କରିନି, ଲାଗି ଯାଇଛି ତ। ମୁଁ ଯେତେ ଯାହା କରୁଛି ଜମା ଛାଡୁନି।
ଛାଡୁନି?
ନା।
ହଁ, ସିଏ ଗୋଟେ ମନ ପ୍ରାଣ ଦେଇକି ନାଖି ଯାଇଛି ଆଉ।
ସେ ଜାଣିଛି ନା ନାଇଁ, କୁଟି ସାରିଲାଣି ସେ ଇଏ କରିସାରିଲାଣି, ଦେଖିଲ କଣ କଲାଣି। ଠିକ ଅଛି।
ହଁ, ଠିକ ଅଛି, ଠିକ ଅଛି, ଚଳେ ଚଳେ।
ତାକୁ ନେଇ ଗ୍ରାଇଣ୍ଡର ପକେଇ।
ହଁ, ଗାଣ୍ଡିରିଙ୍ଗ ନା, ମୋ ପାଟି ତ ଖରାପ, କହିଲେ ଗାଣ୍ଡିରିଙ୍ଗ କରିଦେବି ନାଇଁ କି? ଇରେ ଆମ ଭଳିଆ ସବୁ ଦେଶୀ ଦେଶୀ ଢାଞ୍ଚାରେ ଚାଲ। ମୋତେ ଆସିକି ବୟସ ହେଲାଣି 70 ବର୍ଷ। କ'ଣ ବାପା, ମୋର କିଛି ରୋଗ ବାଗ ଅଛି? କିଛି ନାହିଁ।
ଲାଗୁନ, 70 ଭଳିଆ ଲାଗୁନ।
ଛେଚା ଖାଇଲେ କିଛି ହବନି।
ସତରେ କହିବି, ଗୋଟେ ଭଲ କଥା କହିବି, 70 ଭଳିଆ ଲାଗୁନ।
ଆଉ କେତେ ଭଳିଆ ଲାଗୁଛି?
23 25।
ହଁ, ଆଉ 2ଟା ଖଣ୍ଡେ ବାହା ହେବି ନା।
ଲାଗୁଛି 25 ଭଳିଆ।
ହଁ, ଚାଲା।
ନାଇଁ, ନନାକୁ 18 ବର୍ଷ।
18 ବର୍ଷ। ହଁ, ଭୋଟ ଏବେ ଦେବି ଏଇ ବର୍ଷ। ନମ୍ବରରେ ଖେଳ। ଇରେ ବାପା, ଆମ ଭଳିଆ ସବୁ ଦେଶୀ ପ୍ରଣାଳୀରେ ଯାଅ ରେ। ତମେ ଯୋଉ ଗ୍ୟାସ୍ ଫ୍ୟାସ୍ କରିକି ଯୋଉ ଖାଉଛ, ଦେଶୀ ଚୁଲିରେ ଟିକେ ରୋଷେଇ କରିବ, ଦେଶୀ କଟା ବଟା ଛେଚା ଟିକେ କରିବ। ଆମ ସମୟର ଲୋକ, ମୋ ବାପା ଜେଜେବାପା କଥା କହୁଛି, ସେମାନେ 100 120 ବର୍ଷ ବଞ୍ଚୁଥିଲେ। ତମର ହଁ, ସବୁ ଛେଚା ବା, ସବୁ ଛେଚା, ଶିଳ ବଟା ଏସବୁ ଥିଲା ନା।
ଛେଚା ପା ଓନ୍ଲି।
ଆଉ ତମମାନେ ଯୋଉ ଖାଦ୍ୟ ଖାଉଛ, 40 ବର୍ଷ ହେଲା ରୋଗ ମାଡ଼ି ଯାଉଛି, ବୁଝିଲ? ନାଇଁ ନାଇଁ, ଏ ଦେଶୀ
ଛାଡ଼ିଦେଲେ ଆଉ ନନା, ଆଜି ସବୁ ଛେଚା ବଟା ଉପରେ କାମ।
ହଁ, ଛେଚା ବଟା ଟିକେ କରିବ, ରୋଷେଇ ଟିକେ ଚୁଲି।
ଦେଶୀ ଜିନିଷ ମିଳୁନାହିଁ।
କାଇଁ ମିଳୁନି?
ଟୋଟାଲି ମିଳୁନି।
କରିବ ନା ଆଉ।
ଏଠି ହେଇକି ଥୁଆ ହେଇଛି, ନେଇକି ଡାଇରେକ୍ଟ।
ଆଉ ତମେ ତ ରାତି ପାଇଲେ ଖାଲି ଖୋଜିବ କ'ଣ ସେଟା ଫାଷ୍ଟ ଫୁଡ, ଚାଉମିନ, ପକୋଡ଼ା, ଗେନ୍ଧା ମୁଣ୍ଡି, ମୁର୍ଚୁଣ୍ଡା ଏସବୁ ଖାଇକି ବଞ୍ଚିବ।
ନା ନା, ଭଲ ଲାଗିବ।
ସେ କୋଉ କାମ? ଆଉ ଆଉ ଦେଶୀ ଚୁଲିରେ ଆଉ
ଗୋଟେ ଦେଶୀ ପୋଖରୀରୁ ଟିକେ ଅଣା ହେଲା, ପୋଖରୀ ମାଛ ଟିକେ କଟା ହେଲା, ଏଇଠି ଗୋଟେ ମାନେ ଜାଳ ଦେଇକି ବସିବା, ଗୋଟେ ଗ୍ୟାସ ଲଗେଇଦବ, 2 ମିନିଟରେ ହେଇଯିବ, ସିଏ କଣ ଭଲ ଲାଗିବ?
ଆଉ? ନା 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 ନା।
ହେମତା ଆସିଲା, ତାକୁ ଦୀପାନାଥ ସେତିକି ବେଳୁ ବସିଥିବ, ଛେଚା ଛେଚି କଲାଣି।
ମୁଁ ବା କହିଥିଲି ମୂଳରୁ ବାପା, ଦେଶୀ ପ୍ରଣାଳୀରେ କଲେ ମୁଁ ଯାଇ ରୋଷେଇଟା କରିବି। ସେ ଗ୍ୟାସ୍ ଫ୍ୟାସ୍ ଗାଣ୍ଡିରିଙ୍ଗ ଫାଣ୍ଡିରିଙ୍ଗ ଏସବୁ ମୋତେ ପସନ୍ଦ ନୁହଁ। ନା।
ଟୋକା ବି ଛେଚି।
ଆଉ ଆମ ସବୁ ଦେଶୀ ଟୋକାଗୁଡ଼ା ନା। ଆଉ ସୋରିଷ ତେଲରେ ମାଛଟା ଭାଜିବ, ତା ମଜା ଗୋଟେ ଅଲଗା ନା। ଆଉ ଧ ବାପା, ଧ ଧ ଧ। ମୁଁ ଟିକେ ଟିଙ୍ଗା ଲୋକଟା ମୂଳରୁ। ଆରେ ଦିଅ ରେ, ଦିଅ ଜିନିଷ ଦିଅ। ଏଇଟା କ'ଣ?
ଟମାଟର।
ଇରେ ଶ୍ୱଶୁର ପୁଅ, ଆଗ ପିଆଜ ଅଦା ରସୁଣ ପଡ଼େ ନା ଟମାଟର ପଡ଼େ?
ନା, ଏଇଟା।
ହଁ, ମୋ ପାଟି ତ ଖରାପ। ଇରେ ଗୋଟା ମସଲାଟା ଆଗ ଦିଅ।
ଓ।
ନା, ଏଇଟା।
ବୁଢ଼ା ଲୋକଟା ଖାଲି ହଇରାଣ କରୁଛନ୍ତି।
ଇଏ କାମ ନୁହଁ।
ଆମେ ଗୋଟା ମସଲା ପକେଇବା।
ଗୋଟା ମସଲା ପକେଇଦେବା ଆଗ। ପଡ଼ିଲା ଗୋଟା ମସଲା, ଦିଅ ଦିଅ ଦିଅ। ହଁ, ଗୋଟା ମସଲା ପଡ଼ିଲା।
ନା, ଆଉ କ'ଣ?
ଗୋଟା ମସଲା ଟିକେ ଭାଜିଦେବେ, ହେଲା।
ନା, ଏଇଟା।
ହଁ, ତେଜପତ୍ର ଟିକେ ପଡ଼ିବ। ଆଉ ମାଛ କାଲିଆଟା ମାଛ କାଲିଆ ଭଳିଆ ହେବା ଦରକାର ନା। ଆଉ ଭେଣ୍ଡିଆ ଟୋକାଟା ତେଲ ଛିଟିଛି, ସେ ଡରିକି ଠିଆ ହେଇପାରିଲାନି। କ'ଣ କହିବ କୁହ? ଏଇଥିରେ ପୁଣି କ'ଣ କହିବି, ଛାଡ଼ ଛାଡ଼।
ଆମର ଗୋଟା ମସଲା ପଇଲା।
ଗୋଟା ମସଲା ପଡ଼ିଲା, ତେଜପତ୍ର ପଡ଼ିଲା। ବର୍ତ୍ତମାନ ଆମେ ପିଆଜଟା ପକେଇବା। ଖାଲି ପୋଖରୀ ମାଛଟା ବୋଲି ମୁଁ ଆଇକି ରୋଷେଇଟା କରୁଛି। ଇଏ ଆନ୍ଧ୍ରା ମାଛ ହେଇଥିଲେ ବାପା ଜମା ଆଇନଥାନ୍ତେ, ମୁଁ ଘରକୁ ପଳେଇଥାନ୍ତି।
ମାଛ ବି ଖୋଜିଲା ତା ନନା କୁଆଡ଼େ ଗଲେ। ସକାଳ 8ରୁ ମାଛ ଅପେକ୍ଷା କରିଥିଲା।
ହଁ, ହେଇଥିବ ଆଉ। ହଁ, ତାଙ୍କ ଗାଁରେ ସଭା କରିଦେଇଥିବେ ନା ପୋଖରୀରେ।
କଥାବାର୍ତ୍ତା ହଉଥିଲେ।
ହଁ, ପିଆଜଟା ଟିକେ ଭାଜି ହବ। ଭାଜି ହେଲା ପରେ ଯାଇକି ଆମେ ଅଦା ରସୁଣ ପେଷ୍ଟଟା ପକେଇବା। ଆଉ ସବୁ ଛେଚା କୁଟା, ସବୁ ଦେଶୀ ନା, ମୋତେ ସେ ବିଦେଶୀ ଢାଞ୍ଚା ପସନ୍ଦ ନୁହଁ ତ ଆଉ।
ବଟା ହେଇକି ରଖା ହେଇଥିଲା ଗ୍ରାଇଣ୍ଡିଙ୍ଗ କରିକି।
ନା, ସେ ଗ୍ରାଇଣ୍ଡିଙ୍ଗ ଫାଣ୍ଡିଙ୍ଗ ଜିନିଷ ମୁଁ ପକେଇବିନି ବା।
ଛେଚା ହେଲା।
ହଁ, ଛେଚା। ଆରେ ଆମେ ଦେଶୀ ଲୋକ, ଦେଶୀ ଢାଞ୍ଚାରେ କରିବା ନା ଆଉ।
ହେଲ୍ପ କରିଦଉଛି।
ହେଲେ ପେ ହେଲେ ପେ।
ତାହେଲେ ରାଗୁଛ କାହିଁକି?
ଓହୋ, ମୁଁ ବା ମୂଳରୁ ସେଇଆ।
ଗଲା ପରେ ପୁଣି ଲୋକ କଥାବାର୍ତ୍ତା ହେବେ, କହିବେ ଟିଙ୍ଗା ବୁଢ଼ାଟା।
ମାନେ ମଞ୍ଜି କଥାଟା କହିଲେ ମୁଁ ଟିଙ୍ଗା।
ମୁଁ ସେ କଥା କହୁଥିଲି, ଲୋକ ଟିକେ ଟିକେ ସେ ତ ଟିକେ ଟିକେ ରେଡ୍ ହେଇଗଲାଣି। ତାପରେ କ'ଣ କରିବା ନନା?
ୟା ପରେ ଅଦା ରସୁଣ ପେଷ୍ଟଟା ପକେଇବା।
ଆଜ୍ଞା।
ଏ ଯୋଉ ଛେଚା ମାଲଟା ପକେଇବା।
ପ୍ରୋସିଜର ସମାନ, କିନ୍ତୁ କାଲିଆର ଟିକେ ଏକ୍ସଟ୍ରା ରେସିପି ଦେଇଛନ୍ତି।
ଓହୋ, ହଁ, ନା, ଅଛି ନା ଆଉ। ମଞ୍ଜି କଥାଟା ସବା ଶେଷରେ କହିବେ ନା କ'ଣ ଏବେ କହିଦେବି?
ହେଲା। ଓହୋ, ୟା ପରେ ତାହେଲେ ଟମାଟୋଟା ପକେଇବା।
ନାଇଁ, କଖାରୁ କିଲେ କାଟିକି ପକେଇଦେବା। ଆଉ ଦେଖୁଛୁ ତ ହାତରେ ଟମାଟୋ ଧରିଛି, ଆଉ ଟମାଟୋ ପକେଇଲା କଣ କଖାରୁ ପକେଇବି?
ଶିଖୁଥିଲି, ଟିକେ ରିପିଟ୍ କରିଦେଲି ଆଉ।
ନା ବାପା, ତୁ ଶିଖ ନା, ତୁ ଶିଖିଲେ ମୋ ବେପାର ମାନ୍ଦା କରିଦେବୁ। ହେଲେ ମୁଁ ରୋଷେଇଆ, ମୁଁ ମୋର ହିସାବରେ କରିବି ନା ଆଉ। ଆଉ ମୁଁ ଯଦି ସମସ୍ତଙ୍କୁ ଶିଖେଇଦେବି, ତାହେଲେ ତ ମୋ ବେପାର ବୁଡ଼ିଯିବ।
ତାପରେ ମୁଁ କହିଲି, ନନା, ଧନିଆଟା ପକେଇବାନି?
ନାଇଁ, ଏବେ
କହିଲେ ଆଉ
ହଁ, ଖାଲି ଏମିତି ଖାଲି ମାନେ କରୁଥିବ ନା ଆଉ କିଛି ପକେଇବ ଟିକେ ଖାଇବା ଟିକେ। ତାପରେ କ'ଣ କରିବା କହୁନାହାନ୍ତି?
ଆଉ ମୁଁ ନିଜେ କଣ ଚୁଲିରେ ବସିଯିବି ନା କଣ?
4ଟା ହେଲାଣି, ଭୋକ ଭୋକ ହେଲାଣି।
ସରିଲାଣି ପରା, ଖାଲି ମାଛଟା ପଡିବ। ଆରେ ସମୁ, ସମୁ।
ସୋମ ନାହିଁ ଆଉ। ତମେ କଣ ତାକୁ କହିଲେ ଯେ ସେ ଘରକୁ ପଳେଇଲେଣି।
ହଁ, ଇଏ ଟିଙ୍ଗ ଟିଙ୍ଗ ହେଲେ ସିଏ ପଳେଇବ, ଆଉ କିଏ ରହିବ?
ଇଏ ମୁଁ ଟିକେ
ତମେ ଟିକେ ନୁହଁ, ତମେ ବହୁତ। 4ଟା ହେଲାଣି, ତାକୁ ଟିକେ କ'ଣ କହିଲେ ସେ ପଳେଇ। ଦେ, ମାଛ ପକା, ମାଛ ପକା।
ମୁଁ ଟିକେ ଟିଙ୍ଗା ଲୋକଟା, ମୋ କଥା କଣ ଧଇଲେ ହବ? ଡାକ ଡାକ ବାପା, ତାକୁ ଡାକ।
ଆଉ ତା ଫୋନ ଲା, ତା ଫୋନ ଲା, ଫୋନ ଲା, ତା ଫୋନ ଲା, ଫୋନ ଲା।
ଫୋନ କରିଦେ ବାପା।
ଦେ ପକା।
ଟିକେ ଫୋନ ଟିକେ ଲଗେଇଦେ ବାପା, ଲଗେଇଦେ।
ମାଛ କାଲିଆ ଟିକେ ଖାଇବା।
ଇଏ ଏ ହେ, ମୁଁ କଣ ଗୋଟେ କହିଲେ ବୁଢା ଲୋକଟା ମୋ କଥାକୁ ଧଇଲେ ଆଉ ହବ? ଏ ଗୋଟେ ପିଲାଟା ଗୋଟେ ରାଗିକି ଘରକୁ ପଳେଇଲା। ତମେମାନେ କେହି ବୁଝେଇ ପାଇଲନି ନା?
କ'ଣ ନନା, ଇଏ ମାଛ ତ ପଡ଼ିଗଲା।
ହଁ।
କେତେବେଳେ ଖାଇବା, କେତେବେଳେ?
ମାଛ କାଲିଆ ପାଇଁ ମାଛ ପଡ଼ିଗଲା, ଅଲରେଡ଼ି ରେଡ଼ି। ଏଇଟା ହେଲା ଫାଇନାଲ ଷ୍ଟେଜ୍ ଆମର। ମାନେ ସବୁ ସରିଗଲା ଆମର। ମାଛ କାଲିଆର ମୁଖ୍ୟ ଜିନିଷ ହେଲା ଯୋଉ ସିକ୍ରେଟ ମସଲାଟା ମୁଁ କହିଲିନି, ସିକ୍ରେଟ ମସଲା ହେଲା ମୁଖ୍ୟ ଜିନିଷ ମାଛ କାଲିଆ ପାଇଁ।
ସେଟା କ'ଣ କହୁନ?
ନାଇଁ, କି କେମିତି ସେଇଟା ମୁଁ ଯଦି କହିଦେବି, ତାହେଲେ ମୋ ବେପାର ତ ମାନ୍ଦା ହେଇଯିବ। ଲୋକ ଥୋଡ଼ି ମୋତେ ଆଉ ଡାକିବେ। ସେ ମାଛ କାଲିଆର ମୁଖ୍ୟ ଜିନିଷ ହେଲା ସେ ମସଲା। ସେ ମସଲା ପକେଇଲେ ଟିକେ ଖଟା ଖଟା ଲାଗିବ, ଟିକେ ରାଗ ରାଗ ଲାଗିବ, ଟିକେ ଲୁଣି ଲୁଣି ଲାଗିବ। ଓଃ, ତା ମଜା ଟିକେ ଅଲଗା।
ତାହେଲେ ସେ ମସଲାଟା ଆମ ପାଖେ ଅଛି, ପ୍ରଥମରୁ କହିଦେଲେ।
ମୁଁ ବା ସ୍ୱତନ୍ତ୍ର ବନେଇଲି ସେଇଥିପାଇଁ।
ଓହୋ।
ମସଲାଟା ବନେଇଲି। ବର୍ତ୍ତମାନ ମାଛ କାଲିଆ ରେଡ଼ି। ବର୍ତ୍ତମାନ ଇଏ ଆମର ମସଲା ଫୁଟିଲାଣି, ମାଛ ବି ପଡ଼ିଗଲାଣି। ଆଉ ଟିକେ ପାଣି ଦେଇକି ଟିକେ ଘୋଡ଼େଇ ଦେବା। ଆଉ ମାତ୍ର 5 ମିନିଟ୍ ଭିତରେ ମାଛ କାଲିଆ ରେଡ଼ି।
ତ ମତେ ଖାଲି ଗୋଟେ କଥା କୁହନ୍ତୁ।
ହଁ।
ମାଛ କାଲିଆଟା ରୁଟି ସାଙ୍ଗରେ ନା ଭାତ ସାଙ୍ଗରେ?
ଓହୋ, ରୁଟି ସାଙ୍ଗରେ ଖାଇହବ, ଭାତ ସାଙ୍ଗରେ ଖାଇହବ। ତା ସହିତ ଯଦି ଆପଣ ଚୁଡ଼ା ଖାଉଛନ୍ତି, ଚୁଡ଼ା ଭଲ ଲାଗେ, ଚୁଡ଼ା ବତୁରେଇ ଖାଇବେ, ମାଛ ଖାଇଲେ ଭଲ ଲାଗିବ। ପରଟା ସାଙ୍ଗରେ ଖାଇପାରିବେ, ତନ୍ଦୁର ରୁଟି ସାଙ୍ଗରେ ବି ଖାଇପାରିବେ, ନାନ୍ ସାଙ୍ଗରେ ବି ଖାଇପାରିବେ।
ଗୋଟେ ୟୁନିକ୍ ଜିନିଷ ଭାଇ ଦେଖିବାକୁ ମିଳିଲା, ଚୁଡ଼ା ଆଉ ତନ୍ଦୁରୀ ସହିତ ବି ଖାଇପାରିବେ।
ହଁ।
ମତେ ତ ବାସ୍ନା ଶୁଙ୍ଘି ବହୁତ କ୍ରେଭ୍ ହେଲାଣି, ୱେଟ୍ କରିଛି।
ବାସ୍ନା ହଉଛି ତ?
ବାସ୍ନା କ୍ରେଭ୍ ହେଲାଣି ମତେ ପୁରା।
ଆଉ ବନେଇଛି, କି କଥା!
ମୁଁ ରହିଛି। ଛୋଟ କଥା ନା କ'ଣ?
ଆଉ
ଆଉ କେତେ ସମୟ ଲାଗିବ ଆମକୁ?
ସଇଲା ବା।
ଏବେ ବର୍ତ୍ତମାନ ଆମେ କାଢ଼ିକି ଖାଇବା।
ଓକେ।
ମାନେ ସରିଗଲାଣି ମାଛ କାଲିଆ, ରୋଷେଇ ସରିଗଲା।
ଖାଲି ସିକ୍ରେଟ ମସଲାଟା ପଡ଼ିବ।
ସିକ୍ରେଟ ମସଲାଟା ସେ ସିକ୍ରେଟ ମସଲା ଯଦି ଆପଣମାନଙ୍କୁ ଦରକାର ଅଛି, ତାହେଲେ କମେଣ୍ଟ ବକ୍ସରେ ଲେଖିବେ, ସିକ୍ରେଟ ମସଲା ନନା କ'ଣ କ'ଣ କ'ଣରେ ତିଆରି ହେଉଛି। କମେଣ୍ଟ ବକ୍ସରେ ଲେଖିଲେ ତାପରେ ଆମେ ଆପଣଙ୍କୁ ରିପ୍ଲାଏରେ କହିଦେବୁ।
ଓକେ।
ସିକ୍ରେଟ ମସଲାଟା କ'ଣ।
ଇଏ ଭୋକ ଜୋର ହେଲାଣି।
ସଇଲା ବା।
ହେଁ?
ସଇଲା।
ନାଇଁ ମ।
ଆଉ ଏଇ ସାରିଲାଣି ନା ଆଉ କ'ଣ?
ସିକ୍ରେଟଟା କ'ଣ ପୁଣି?
ନା, ଓହୋ, ସିକ୍ରେଟଟା କ'ଣ ସମସ୍ତଙ୍କୁ କହିହବ?
ଆଉ?
ସିକ୍ରେଟଟା ହେଉଛି ଯୋଉ ଘରେ କୁଟାକୁଟି ମସଲାଟା।
ଆଚ୍ଛା।
ସେ ମସଲାଟା ମୁଁ ଟିକେ ଏମିତି ବନାଏ, ଟିକେ ଖଟା ଟିକେ ଲାଗିବ, ରାଗ ଟିକେ ଲାଗିବ, ଲୁଣି ଟିକେ ଲାଗିବ, ରାଗ ରାଗ ଟିକେ ଲାଗିବ, ମଜା ଲାଗିବ।
ଆଚ୍ଛା।
ସିକ୍ରେଟଟା ହେଉଛି ମସଲାଟା ଯେ ବର୍ତ୍ତମାନ ସବୁ ହଁ, ଇଏ
ଯୋଉଟା ଆମେ କୁଟାକୁଟି କରି ବନେଇଲେ, ହାତରେ ଛେଚିଲେ। ଓକେ। ହେଲାଣି।
ବାସ୍ନା ହଉଛି ତ?
ବହୁତ ଜୋରେ।
ଓହୋ, ତାହେଲେ ଖାଇଦେବା।
ଭାଇ, ବହୁତ ଭୋକ।
ଭୋକ ଲାଗିଲା?
ଭାଇ ନୁହଁ, ମଉସା, ମଉସା।
ହଁ।
ମଉସା।
ବାପା, ତୁ ଆଗ ଫାଇନାଲ କରେ, ଭାଇ ଡାକିବୁ କି ମଉସା ଡାକିବୁ?
ମୁଁ କ'ଣ ଡାକିବି? 70 ବର୍ଷ ବୟସରେ କ'ଣ ଡାକିବି? ନାତି ଅଜା ଡାକିବି କି?
ମଉସା ଡାକିବୁ ନା ଆଉ।
ହଁ, ହଉ ମଉସା।
ଯୋଉଟାକୁ ଯୋଉଠିକି ସୁନ୍ଦର ଲାଗିବ ସେଇଟା ନା।
ହଉ ମଉସା, ଗୋଟେ ଦିଅ।
ଇଏ ବାପା, ବାସ୍ନା ହଉଛି ତ?
ବଢିଆ ବାସ୍ନା।
ଆଉ ସେଇ ଖୁସିରେ ଦକ୍ଷିଣା ଦେଲେ ଟିକେ ଅଧିକ ଟିକେ ଦେଇଦେବୁ। ମୁଁ ଆଉ କଣ କହିବି, ବୁଢା ଲୋକଟା ଇଏ।
ମୁଁ ଖାଇସାରିଲା ପରେ ଦକ୍ଷିଣା ଦେବି, ଖାଇସାରିଲା ପରେ ଦକ୍ଷିଣା ଦେବି।
ହଁ, ହେଲା।
ପ୍ରବଳ ଭୋକ।
ନାଇଁ, ବାସ୍ନା ଭଲ ହଉଛି ତ?
ହୁଁ।
ହଁ, ହଉ ହେଲା, ଦିଅ, ଚାଲ ଚାଲ ଚାଲ, ତାହେଲେ ଓହ୍ଲେଇ ଦେବା। ଆଉ ସଇଲା ତ, ଆଉ କଣ, ଖାଇଦେବା ଆଉ କଣ। ହେଲା ଆଉ କଣ। ଇଏ ସମୁ ବାପା, ଖଲି ଲଗା, ଏ ଖଲି ଲଗା, ଖଲି ଲଗା।
ଯାଉ ଯାଉ।
ଆରେ ଦୀପା, ନେ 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 ବାପା, ନେ, ମୋ ସାଙ୍ଗରେ ଆଇଛ ଏଠୁ ନା?
ହଁ ଆଜ୍ଞା।
ନେ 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 ବାପା, ନେ, ଧ ଧ ଧ ଧ। ଇରେ ଇଏ ବବୁଲୁ କୁଆଡ଼େ ଗଲା?
ଆଜ୍ଞା ଆଜ୍ଞା।
ହଁ, ଆମ ଟୋକାଟା ଆଇଛ। ଓହୋ।
ନା ନା, ଓଉ ରାଇତା।
ଓ ମୋ ଆଈ କହିଥିଲା ମୋ ପାଟି
ନା ନା, ଓଉ ରାଇତା ଟିକେ ଖଟା ଟିକେ ଚାଖି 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 ଖାଇବି, ଚାଖି।
ଚାଖି ଚାଖି ଖାଇବ ନା, ମୋ ପାଟି ଇଏ ଆରେ ବାପା ଦୀପା।
ଆଜ୍ଞା ଆଜ୍ଞା।
ଆଜ୍ଞା।
ଟେଷ୍ଟ କେମିତି ହେଇଛି କିରେ ବାବା?
ଟେଷ୍ଟ ମାଛ କାଲିଆ।
ହଁ।
ମାଛଟା ପୁରା ସଫ୍ଟ ଆଉ ବହୁତ ବଢିଆ ହେଇଛି।
ବଢିଆ ହେଇଛି ତ?
ଆଉ ବହୁତ ସଫ୍ଟ, ପୁରା ବୋବାଲ। ମସ୍ତ।
ହେଲା ହେଲା।
ମାନିବାକୁ ପଡିବ।
ୱାନ୍ ଡେ ଚୌକା, IPL ଛକା। ଆଜି ଟେଷ୍ଟ କରିବା ପଟିଆ ଟୋକା କ'ଣ ହେଇଛି ମୁଁ ତ ଜାଣିନି। ସମସ୍ତେ ଇଏ ବାପା, ଏ ଟେଷ୍ଟ ବାପା, ଟିକେ ଟେଷ୍ଟ କଲୁ, କେମିତି ଲାଗୁଛି କ'ଣ?
ମାଛ କାଲିଆଟା ସତରେ ବହୁତ ଭଲ ହେଇଛି। ସତ କଥା କହିବାକୁ ଗଲେ ମୁଁ ମାଛ ପ୍ରେମୀ ନୁହେଁ, ମୁଁ ମଟନ୍ ଚିକେନ୍ ଟିକେ ବେଶୀ ପ୍ରିଫର୍ କରେ। ନେକ୍ସଟ ଭିଡ଼ିଓରେ ଆମେ ନିଶ୍ଚିତ ଭାବରେ ଟିକେ ଚିକେନ୍ କରିବା, କିନ୍ତୁ ମୋତେ ମାଛ କାଲିଆଟା ବହୁତ ଭଲ ଲାଗିଲା। ଖାଲି ଭାତ ସହିତ ଖାଇହେବ। ବହୁତ ସାରା ଆଇଟମ୍ ମୋତେ ନେବାକୁ ଭଲ ଲାଗେନି, ଯଦି ଆପଣଙ୍କୁ ଭଲ ଲାଗେ ଆପଣ ନେଇପାରିବେ, କିନ୍ତୁ ମାଛ କାଲିଆଟା ବହୁତ ଭଲ ଥିଲା। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Bye bye, take care, ଜୟ ଜଗନ୍ନାଥ, ନମସ୍କାର।